ଦାମଙ୍କ ପୁଅ କହିଲେ, ମୁଁ ଜିତିଲେ ବିଜେପି ବାଲାଙ୍କୁ ଜେଲରେ ଭର୍ତ୍ତି କରିଦେବି। ଭାଇରାଲ ହେଉଛି ଦାମ ରାଉତଙ୍କ ପୁଅଙ୍କ ଭିଡିଓ। ଶୁଣନ୍ତୁ କେମିତି କ୍ୟାମେରା ଆଗରେ ଖୁଲମ ଖୁଲା ଧମକ ଦେଉଛନ୍ତି ସମ୍ବିତ ରାଉତରାୟ। ପାରାଦୀପ ବିଜେଡି ବିଧାୟକଙ୍କ ଦାଦାଗିରି। ବିଜେପି ନେତାଙ୍କୁ ଧମକ ଦେଲେ ସମ୍ବିତ ରାଉତରାୟ। କହିଲେ, ଘରେ ଘରେ ପଶି ବାନ୍ଧିବୁ, କେହି କିଛି କରିପାରିବେନି। ଅଧିକ ଉତ୍ସାହିତ ହୋଇ କହିଲେ ନା କହୁ କହୁ କହିଦେଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭଳି ସମାନ ଅନ୍ଦାଜରେ ବାହାରିଲେ ଓଡ଼ିଶାର ବିଜେଡି ନେତା। ବିଜେପିକୁ ଟାର୍ଗେଟ କରି ଦେଲେ ବଡ଼ ବୟାନ। ଓଡ଼ିଶାରେ ବିଜେପି ସରକାର ଗଠନ କରିବା, ବିଜେଡି ଭାଙ୍ଗିବା ପ୍ରସଙ୍ଗକୁ ନେଇ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଯଦି କିଏ ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରେ, ତେବେ ଘରେ ଘରେ ପଶି ବିଜେପି ବାଲାଙ୍କୁ ବାନ୍ଧିବୁ। କେହି କିଛି ବି କରିପାରିବେନି। ଭୟରେ ଥରହର ହେବେ, ସବୁ ଛାଡ଼ି ପଳାଇବେ। ରାଜରାସ୍ତାକୁ ଆସିବୁ, ରାଜଧାନୀକୁ ଲୋକାରଣ୍ୟ କରିଦେବୁ। ଭୁବନେଶ୍ୱରର କି ଅବସ୍ଥା ହେବ ଆପଣ ଜାଣିପାରିବେନି। ଭୟରେ କମ୍ପିବ ଚାରିଆଡ଼େ। କୁଆଡ଼େ କିଛି ନଥାଇ ହଠାତ୍ କାହିଁକି ବିଧାୟକ ଏଭଳି ବୟାନ ଦେଲେ? ଏଭଳି ଡରାଇ ଧମକାଇ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବିଧାୟକ ସମ୍ବିତ? ସମ୍ବିତଙ୍କ କଥା ଶୁଣିବା ପରେ ପଶ୍ଚିମବଙ୍ଗରେ ଯେଉଁଭଳି ଶାସନ ଚାଲିଛି, ଓଡ଼ିଶା ସେଭଳି ଶାସନ କରିବାକୁ ତାଙ୍କର ଦଳ ଯୋଜନା କରିଛି କି? ଜଣେ ଜନପ୍ରତିନିଧି ହୋଇ ଏଭଳି ନାଲି ଆଖି କାହାକୁ ଦେଖାଉଛନ୍ତି ସମ୍ବିତ? ସେପଟେ ବିଜେପି ଏହାର ପ୍ରତିକ୍ରିୟା ରଖି କହିଛି, ଗୁମାସ୍ତାଙ୍କ ନିର୍ଦ୍ଦେଶରେ ଏଭଳି ବୟାନ ଦେଉଛନ୍ତି ନେତା। ଯୁଦ୍ଧ ପୂର୍ବରୁ ଛତ୍ରଭଙ୍ଗ ଦେବା ଭଳି ବିଜେଡି ନେତା ଭିକେ ପାଣ୍ଡିଆନ ପ୍ରଥମେ ବିଜେଡିକୁ ଭାଙ୍ଗିବା କଥା ଉଠାଇଲେ, ଆଉ ପରେ ନେତା ଉପାଧି ଆଗକୁ ଯାଇ ସିଧା ବାନ୍ଧିବାର ଧମକ ଦେଲେଣି, ଯାହାକୁ ନେଇ ଏକ ରୋଚକ ପରିସ୍ଥିତି ଉପୁଜିଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.